ଆଜି ହେଉଛି 8 ତାରିଖ ଡିସେମ୍ବର ମାସ 2024 ମସିହା, ରବିବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ସପ୍ତମୀ। ସକାଳ 9:44 ପର୍ଯ୍ୟନ୍ତ ରହିଛି ସପ୍ତମୀ। ବିଜୟ ସପ୍ତମୀର ସ୍ନାନ ମଧ୍ୟ ବିଜୟ ସପ୍ତମୀ କୁହାଯାଏ ମାର୍ଗଶିର ମାସର ଶୁକ୍ଳପକ୍ଷ ସପ୍ତମୀକୁ। 9:44 ପରେ ଆସୁଛି ଅଷ୍ଟମୀ ତିଥି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅପରାହ୍ନ 4:02 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। 3:42ରୁ 5:03 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:56ରୁ 9:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟାରୁ 2:53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7:41ରୁ 9:27 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 1:50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ତାଳ ଆଜି ଖାଉନାହାନ୍ତି, ଏହା ଶୁଭ ରହିବ ସ୍ୱାସ୍ଥ୍ୟ ପାଇଁ। ସକାଳ 9:44 ପରେ ଆମିଷ ଏବଂ ନଡ଼ିଆ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମେଷ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ଗୃହର ଖୁସି ମିଳିବ। ଆପଣଙ୍କର ଖୁସି ଆପଣଙ୍କର ଘର ସହିତ ଯୋଡ଼ି ହେଇକି ଥିବ। ଘର ସମ୍ବନ୍ଧୀୟ ଯେତେ କାର୍ଯ୍ୟ ରହିଲା, ଆପଣ ଯଦି ଘରେ ଆପଣଙ୍କର ନିଜ ଗୃହରେ ବିଜନେସ୍ କରୁଛନ୍ତି, ଆପଣଙ୍କର ଘରକୁ ମାନେ ମାର୍କେଟ କମ୍ପ୍ଲେକ୍ସ ହେଲା ବା ଘର ହେଲା, ଆପଣ ତାକୁ ରେଣ୍ଟରେ ଦେଇଛନ୍ତି ବା ଆପଣ ଘରର ବିଜନେସ୍ କରୁଛନ୍ତି, ଏ କ୍ଷେତ୍ରରୁ ଆଜି ଆପଣ ଲାଭବାନ ରହିବେ। ଯଦି ଆପଣଙ୍କର ଟ୍ରାଭେଲ୍ ଏଜେନ୍ସି ଅଛି, ଆପଣଙ୍କର ଗାଡ଼ିର ବିଜନେସ୍ ଅଛି, ଟ୍ରକ୍ ହେଉ, ବସ୍ ହେଉ, ମାନେ କାର୍ ହେଉ, ଯାହା ବି ଏସବୁ ଆପଣଙ୍କର ଯଦି ବିଜନେସ୍ ଅଛି, ଏଥିରେ ଆପଣଙ୍କୁ ପ୍ରଫିଟ୍ ବହୁତ ଅଧିକ ମିଳିବ। ଖୁସି ଆପଣଙ୍କର ଲାଇଫ୍ରେ ଆଜି ବହୁତ ଆସିବ। କିନ୍ତୁ କେଉଁଠି ନା କେଉଁଠି ସାମାନ୍ୟ ଟିକେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ମାଆଙ୍କ ଠାରୁ ଆଜି ଆପଣ କିଛି ଉପଦେଶ ପାଇବେ, ଯେଉଁଟାକି କାର୍ଯ୍ୟରେ ଲଗେଇବା ବି ଭଲ ରହିବ। ମା ଯଦି ଆଜି ଆକଟ କରୁଛନ୍ତି, ଆପଣ ଭାବନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଭଲ ପାଇଁ। କାରଣ ଆଜି ଆପଣ ମାଆଙ୍କ ଠାରୁ ହିଁ ସବୁ ଯେଉଁ କାର୍ଯ୍ୟ ଆଜି ଆପଣଙ୍କର ମା ଆପଣଙ୍କୁ କହିବେ, ଆପଣ ସେଟାକୁ ମାନିବେ। ସେଇଟାକୁ ଆପଣ ଫ୍ୟୁଚର ଆଜି ଆପଣଙ୍କୁ ସେଇଟା କଡ଼ା ଲାଗିପାରେ, କିନ୍ତୁ ସେଇ କାର୍ଯ୍ୟର ରେଜଲ୍ଟଟା ଆପଣଙ୍କୁ ବର୍ଷେ, 6 ମାସ, 2 ମାସ, 15 ଦିନ ପରେ ଜାଣିବେ କି ମା ଏଇଟା କହିଥିଲା, ତାର ପ୍ରଫିଟଟା ଆପଣ ଜାଣିବେ, ଲାଭବାନ। ମାନେ ବିଜନେସରେ ଖାଲି ଲାଭବାନ ନୁହେଁ, କଥାରେ ବି ଲାଭ ରହିଛି ନା। ସମସ୍ତେ ଆମର ବୟସ ଯଦି 40 ବର୍ଷ ହେଇଯାଇଛି, ଆମ ମା ଆମକୁ ଗୋଟେ କଥା ଗାଇଡ଼ କରୁଛନ୍ତି, ତେବେ ଆଜି ସେଟା ମାନିବାର କଥା। ମାଆଙ୍କର ଗାଇଡ଼ଲାଇନରେ ଆଜି ଆପଣ ରହିବେ, ବେଟର ରେଜଲ୍ଟ ମିଳିବ ଆପଣଙ୍କୁ, ନୋ ଡାଉଟ୍। ଆଜି ଏମିତି ଦିନ ଆପଣଙ୍କ ପାଇଁ, ସବୁବେଳେ ଏ ଯୋଗ ଆସେନି। ଆଜି ଆପଣଙ୍କୁ ଉପହାର ମିଳିବ, ଖୁସି ବି ମନରେ ଆସିବ, ବିଜନେସରେ ଆପଣ ଲାଭବାନ ମଧ୍ୟ ରହିବେ। ବହୁତ ସାରା କର୍ମକ୍ଷେତ୍ରରେ ଆପଣଙ୍କର ଖେଳାଳି ଯଦି ଆପଣ ଅଛନ୍ତି, ଆପଣ ଯଦି ମଡ଼େଲିଂ କ୍ୟାରିୟରରେ ଅଛନ୍ତି, ଆପଣ ଯଦି ରିଆଲିଟି ଶୋକୁ ଯାଇଛନ୍ତି, ଆପଣ ଯଦି କୋଚ୍ ବି ଅଛନ୍ତି, ଆପଣ ଭଲ ଡ୍ୟାନ୍ସର ଅଛନ୍ତି, ଆପଣ ଭଲ ସିଙ୍ଗର ଅଛନ୍ତି, କୌଣସି ବି ପ୍ରଫେସନ୍ ହେଉନା କାହିଁକି, କୌଣସି ବି କାର୍ଯ୍ୟ ହେଉନା କାହିଁକି, ଏ ସବୁଥିରେ ଆପଣ ଲାଭବାନ ରହିବେ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ତରକ୍କି ଆସିବ, ଆପଣ ସକ୍ସେସ୍ ମିଳିବ ଆପଣଙ୍କୁ ଏଥିରେ ନିଶ୍ଚୟ ଭାବରେ। ମାଆଙ୍କୁ ଆଜି ବିଲକୁଲ ବି ମାଆଙ୍କ କଥାକୁ ଏଡ଼େଇବେ ନାହିଁ। ଆପଣ ଚାହୁଁଛନ୍ତି ତ ଗୋଟେ ଜାଗାକୁ ଯିବା ପାଇଁ, ମା ମନା କରୁଛନ୍ତି, ମାନିଯାଆନ୍ତୁ। ଆଜି ମାଆଙ୍କ କଥାକୁ ମାନିକି ରହିବେ, ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକୁ ନେଇ ଆଜି ବିଜି ରହିବେ। ଆପଣଙ୍କର କର୍ମ ଆଜି ଆପଣଙ୍କର ସଂସାର, ଆପଣଙ୍କର ଦୁନିଆ, ଆପଣଙ୍କର ଜୀବନ, ଆପଣଙ୍କର ସବୁକିଛି, ତାରି ଭିତରେ ହିଁ ଆଜି ଆପଣ ପୁରା ଜମିକି ରହିବେ। ଏତେ ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟ କରିବେ, ଏତେ ସୁନ୍ଦର ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ ଲିଭେଇବେ ନା, ଯେଉଁଠିକି କାର୍ଯ୍ୟର ତରକ୍କି ପାଇବେ, କାର୍ଯ୍ୟର ପ୍ରମୋସନ୍ ବି ଆପଣଙ୍କୁ ଆସିବ, ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମଧ୍ୟ ଆସିବ। ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ମିଳିବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ବହୁତ ସାରା ସପୋର୍ଟ, ରାଜନୀତିରେ ପଦ ମିଳିବା, ରାଜନୀତି କ୍ଷେତ୍ରରେ ସକ୍ସେସ୍ ପାଇବା, ଏସବୁ ଆପଣଙ୍କ ପାଇଁ ରହିଛି। ଆପଣ ଯଦି IT ସେକ୍ଟରରେ ଅଛନ୍ତି, ଫିଲ୍ମ ଦୁନିଆରେ ଅଛନ୍ତି ଏବଂ ଟିଭିର ପରଦା ହେଲା, ଛୋଟ ପରଦା, ବଡ଼ ପରଦା, ପରଦାରେ ଆପଣ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟ ମିଳିବା, ବଡ଼ ବ୍ୟାନରରେ କାମ ମିଳିବା, ଏସବୁ ଆପଣଙ୍କ ପାଇଁ ରହିଛି। କୌଣସି ବି କାର୍ଯ୍ୟ ଆଜି କରୁଛନ୍ତି, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କୁ ଆପଣ ଆକ୍ଚୁଆଲି କାର୍ଯ୍ୟକୁ ଠିକ୍ ଭାବରେ କରିଥିଲେ, କିନ୍ତୁ ଆପଣଙ୍କୁ ହଟେଇ ଦିଆଯାଇଥିଲା ବା କାର୍ଯ୍ୟକୁ ନେଇ କିଛି ଗୋଟେ ପ୍ରୋବ୍ଲେମରେ ଆପଣଙ୍କୁ ରଖେଇ ଦିଆଯାଇଥିଲା, ତ ସେଥିରେ ଆପଣଙ୍କର ତରକି, ଆପଣଙ୍କର ସକ୍ସେସ୍, ଆପଣଙ୍କର ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ପାନପତ୍ରରେ ଗୁଆ ରଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ବଦଳିବ ଆଜି ଆପଣଙ୍କର, ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିବ। ଆପଣଙ୍କ ପ୍ରତି ବହୁ ଜିନିଷକୁ ଆପଣ ଲୟାଲ କିଏ, ଆପଣଙ୍କ ପ୍ରତି ପ୍ରକୃତ ଲୟାଲ କିଏ, ଆପଣଙ୍କର ପ୍ରକୃତରେ ଆପଣଙ୍କ ପ୍ରତି ବହୁତ ସାରା ଏଫର୍ଟସ୍ ଦେଇଥିବା, ଆପଣଙ୍କ ପାଇଁ ପଛରେ କାର୍ଯ୍ୟ କରିଥିବା ସେମିତି କିଛି ବ୍ୟକ୍ତିଙ୍କ ବିଷୟରେ ଆଜି ଆପଣ ଜାଣିପାରିବେ। ଆଜି ଆପଣଙ୍କର କୌଣସି ମାନେ ଟଙ୍କା ଡବଲ ଟ୍ରିପୁଲ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ପ୍ରଫିଟ୍ ଆପଣ ପାଇବେ। ବ୍ୟାଙ୍କ ବାଲାନ୍ସ ବା ଆପଣଙ୍କର ଆକାଉଣ୍ଟକୁ କିଛି ଟଙ୍କା ଆସିବା ବା ଏଇସବୁର କିଛି ଗୋଟେ କ'ଣ ଗୋଟେ ତ ଆପଣ ଜାଣିପାରିବେ କେମିତି ସେମିତି ହେବ। ଆପଣ ବ୍ୟାଙ୍କ ନ ଯାଆନ୍ତୁ, ଆପଣଙ୍କର କ'ଣ ଗୋଟେ ଅନଲାଇନ୍ ହଉ, କେମିତି ଆପଣ ଜାଣିବେ। ଆପଣଙ୍କର ଭାଗ୍ୟ ସାଥ ଦେବ। ପରିବାରର ବ୍ୟକ୍ତିଙ୍କ ସହିତ ଭଗବାନଙ୍କର ଦର୍ଶନ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆଜି ଆପଣଙ୍କର ଭାଗ୍ୟ ବଦଳିବାରେ ଆପଣଙ୍କର କିଛି ଅର୍ଥ ଏବଂ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଏଇ ଦୁଇ ଜଣ ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବେ। ହେଭି ଆମାଉଣ୍ଟ ଅଛି, ତାକୁ କେଉଁଥିରେ ଲଗେଇବା ବା କ'ଣ ଗୋଟେ ଜିନିଷକୁ ବାହାର କରିବା ପାଇଁ ଆମାଉଣ୍ଟ ଦରକାର, ତ ସେଇ ଜିନିଷଟା ଆଜି ଆପଣଙ୍କ ପାଇଁ ରହିଛି ଏବଂ ତା ସହିତ ଆପଣଙ୍କର ଫ୍ୟାମିଲି ମଧ୍ୟ। ପୂଜା ପାଠ ଆଜି ଆପଣ ବହୁତ ଅଧିକ କରିବେ, ଭଗବାନଙ୍କର ଦର୍ଶନ କରିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଉଚ୍ଚଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ, ବିଦେଶ ଯିବାର କଷ୍ଟ ଦୂର ହେବ, ବିଦେଶରେ କାର୍ଯ୍ୟ ଆପଣ ଅତି ଭଲ ଭାବରେ କରିପାରିବେ। ଖୁସି ବି ଆସିବ, ସମ୍ମାନ ମଧ୍ୟ ମିଳିବ। ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ, ଦୂରକୁ ଯିବା କାର୍ଯ୍ୟରେ ଖୁସି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 94% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅଯଥା ଟେନସନ୍ ଆସିବ, ଯଥାରେ ବି ଟେନସନ୍ ଆସିବ। ଯଥାର ଟେନସନ୍ ଯେତେ ଅଧିକ, ଅଯଥା ଟେନସନ୍ ତାଠୁ ଅଧିକ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କୌଣସି ଏକ ଜାଗାରେ ଯେଉଁଠିକି ଆପଣଙ୍କୁ ଭୟ ଲାଗେ, ଯେଉଁ ଜିନିଷ ଆପଣଙ୍କୁ ଭୟ ଲାଗେ, ଯେଉଁଟା ଆପଣଙ୍କ କମ୍ଫର୍ଟ ଜୋନ୍ର ନୁହେଁ, ଯେଉଁ ଜିନିଷ ପାଖକୁ ଗଲେ ଆପଣଙ୍କୁ କଷ୍ଟ ଆସିବ, ସେଇଭଳି ଜିନିଷ ଆଜି ଆପଣଙ୍କ ସହିତ ହେବ। ଯେଉଁ ଜିନିଷକୁ ଡରୁଥିବେ ସେଇ ଜିନିଷ ହାବୁଡ଼ରେ ଆଜି ପଡ଼ିଯିବେ, ସେଇ ଜିନିଷର ଟଚ୍ ଆଜି ଆପଣଙ୍କ ସହିତ ଆସିବ। ଆପଣ ଭାବିଥିବେ ଆଜି ମୋ ବାବାଙ୍କୁ ଲୁଚିକି ଆଜି ମୁଁ ଏଇ ଜାଗାକୁ ଯିବି, ବାବା ଆପଣଙ୍କୁ ଧରି ନେବେ। ସେମିତି ଦିନ ଆପଣଙ୍କ ପାଇଁ। ବହୁତ କାର୍ଯ୍ୟ କଲା ପରେ ମଧ୍ୟ ପ୍ରଶଂସା ଆଜି ନାହିଁ, ତେଣୁ ପ୍ରଶଂସା ସାଉଣ୍ଟିବାକୁ ଚେଷ୍ଟା କରିବେନି, କାରଣ ଆଜି ମିଳିବ ନାହିଁ। ଭଲ କାର୍ଯ୍ୟରେ ଆଜି ଆପଣଙ୍କୁ ଖରାପ ରେଜଲ୍ଟ। ସେମିତି ମାନେ ଆପଣ ଗୋଟେ କାର୍ଯ୍ୟ ପ୍ରକୃତରେ ଲୟାଲ ଅଛନ୍ତି, ହୁଏ ନା ସେମିତି ବେଳେବେଳେ ଆଜି ଆପଣ ବହୁତ ଲୟାଲ ଥିବେ, କିନ୍ତୁ ସେ ଲୟାଲ ବଦଳରେ ଆପଣଙ୍କ ପ୍ରତି ତ ସାମ୍ନାର ଜିନିଷଟା ବି ତ ଲୟାଲ ହେବା ଦରକାର ନା, ହେବନି। ଧୋକା ମିଳିବାର ଚାନ୍ସ ଅଧିକ। ଲଭ୍ ଲାଇଫ୍ ତ ବହୁତ ପ୍ରୋବ୍ଲେମ୍ ଭିତରେ ଚାଲିବ। ଦାମ୍ପତ୍ୟ ଜୀବନ ମଧ୍ୟ କଷ୍ଟପ୍ରଦ ରହିଛି। ସମ୍ମାନ ହାନି ହାରିଯିବା, ମିଟିଂ ସକ୍ସେସ୍ ନ ହେବା, ଅର୍ଥ ହାରିବା, ଗୋଟେ ଚାପ ପ୍ରେସର ଭିତରେ ଆପଣ ରହିବା, ଆପଣଙ୍କୁ ମିସଗାଇଡ଼ କରିବା ପାଇଁ ବହୁ ଜଣ ବାହାରି ଆସିବେ, ଆପଣଙ୍କୁ ଧୋକା ଦେବା ପାଇଁ ଆଜି 5 ଜଣ ବାହାରି ଆସିବେ, ଆପଣଙ୍କୁ ଜେଲସ୍ କରିବା ପାଇଁ 5 ଜଣ ବାହାରି ଆସିବେ। ସେମିତି ଦିନ ଆପଣଙ୍କ ପାଇଁ। ତେଣୁ କଷ୍ଟର ଦିନ, ବିଜନେସ୍ରେ କିଛି ଲସ୍ ରହିଛି। ଏଭଳି ଭାବରେ ନିଜର ସ୍ୱାସ୍ଥ୍ୟର ସମସ୍ୟା, ମେଡ଼ିସିନ ଆଇଦର ମେଡ଼ିସିନ ବଡ଼ିରେ ରିଆକ୍ସନ୍ କରୁ ବା ଅର୍ଥ ସେଇ ଅନୁସାରେ ହେବନି, ଯେଉଁଠିକି ମେଡ଼ିସିନ କିଣିବା ପାଇଁ ବା ହସ୍ପିଟାଲରେ କୌଣସି ଅପରେସନ୍ ନ ହେଇପାରିବ, କୌଣସି ଅର୍ଥକୁ ନେଇ ସମସ୍ୟା ଦେଖାଦେବ। ଏଇଭଳି ଭାବରେ କିଛି ସମସ୍ୟା ରହିଛି, ଟେନସନ୍ କିଛି ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବିଜନେସରେ ଅର୍ଥ ଲାଗିବ, ଟିକେଟ୍ କରିବାରେ ଅର୍ଥ ଖର୍ଚ୍ଚ ହେବ, ସପିଂ କରିବାରେ ଅର୍ଥ ଖର୍ଚ୍ଚ ହେବ, କୌଣସି ବ୍ୟକ୍ତିଙ୍କୁ କିଛି ଦେବାରେ, କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ କରିବାରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ଏକ ହଡଲ୍ସ ଆସିପାରେ, କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇପାରେ, କୌଣସି ଏକ ନଜର ଲାଗିଯାଇପାରେ କୌଣସି କାର୍ଯ୍ୟରେ, ମନରେ ଚିନ୍ତା ଅଧିକ ଆସିପାରେ, ଏସବୁ କିଛି ରହିବ। କୌଣସି ଭାବରେ ଆପଣ ନୋଟିସ୍ କରିବେ ଆଜି ବା କୌଣସି ଜିନିଷ ଆପଣଙ୍କ ନଜରକୁ ଆଜି ଆସିବ ବା ଆପଣ ନୋଟିସ୍ କରିବେ କିଛି ଜିନିଷ ଆପଣଙ୍କଠୁ କେହି ମିଛର କଥା କହି କିଛି ଅର୍ଥ ଲସ୍ କରିବା, ଆପଣଙ୍କଠୁ ଠକି ନେଇଯିବା, ଏଇଭଳି ସିଚୁଏସନ୍ ଦେଖାଦେବ। ଦାମ୍ପତ୍ୟ ଜୀବନକୁ ଠିକ୍ ରଖିବାକୁ ଚେଷ୍ଟା କରିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି। ଜଏଣ୍ଟ ପେନ୍, ଲେଫ୍ଟ ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ଶରୀରରେ ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ପରିଶ୍ରମ ତ ବହୁତ ଅଧିକ ରହିଛି। ଶତ୍ରୁଙ୍କୁ ଆପଣ ଜିତିବେ, କିନ୍ତୁ ଲଢ଼େଇ ଦ୍ୱାରା। ଯଦି ଲଢ଼େଇ ହେଉଛି ଆପଣ ଜିତିବେ। ଜିତିବା ତ ଏମିତି ରହିଛି, ତେଣୁ ଲଢ଼େଇ କରି ନିଜକୁ ଟେନସନରେ ରଖନ୍ତୁ ନାହିଁ ମଧ୍ୟ। ତାମାନେ ନୁହେଁ କି ଆପଣ ଲଢ଼େଇ କରିବେ। ଯଦି ବା କୌଣସି ଲିଗାଲ ପ୍ରୋବ୍ଲେମ୍ ଚାଲିଛି, ସପୋର୍ଟରେ ଆପଣଙ୍କର କିଛି ଜିନିଷ ଆସିବ। ନୂତନ ଭାବରେ କିଛି ଲିଗାଲ ପ୍ରୋବ୍ଲେମ୍ ଆସୁ, ଏଟା ଯେଭଳି ଭାବରେ ନ ହେବ, ଠିକ୍ ଅଛି ନା? ବୁଝି ହେଉଛି? ଆପଣ ଝଗଡ଼ା କରିବେନି କେଉଁଠି, କାହାକୁ କିଛି କାହା କଥାରେ ଯାଇ କାହାକୁ କିଛି କହିବେନି। ଆଗରୁ ପ୍ରୋବ୍ଲେମ୍ ହେଇଛି, ସକ୍ସେସ୍ ଫାଷ୍ଟ କରି ପ୍ରୋବ୍ଲେମ୍ ଆପଣଙ୍କୁ ହୋଇପାରେ, ବୁଝିହେଲା ନା? ସେମିତି ଦୌଡ଼ା ଦୌଡ଼ି ପରିଶ୍ରମ ଅଧିକ ରହିଛି। ସିନିୟର ଆପଣଙ୍କୁ କିଛି କଥା କହିପାରନ୍ତି, କୌଣସି ହେଭି ୱାର୍କ ପ୍ରେସର ଆପଣଙ୍କ ଉପରେ ଦିଆଯାଇପାରେ ଜାଣି ଶୁଣି ଆପଣଙ୍କୁ ଟେନସନ୍ ଦେବା ପାଇଁ। ଲାଭବାନ ତ ରହିବେ, କିନ୍ତୁ କିଛି ଅର୍ଥ ଲୋନ୍ରେ କ୍ଲିଅର ହେବ, କୌଣସି ଋଣ ପରିଶୋଧ ଆପଣଙ୍କର ହୋଇଯିବ। ସନ୍ତାନମାନଙ୍କୁ କୌଣସି କଥା ରାଗିକି ଆଜି କିଛି କହିବେନି, ଫ୍ରେଣ୍ଡଲି ବୁଝେଇବେ। ବଡ଼ ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ। ଯିଏ ଆପଣଙ୍କର ଅଛନ୍ତି, ମାନେ ଆପଣଙ୍କର ବୋହୂ କିମ୍ବା ଆପଣଙ୍କର ଜୋଇଁ, ସେମାନଙ୍କ ସହିତ ଯେମିତି ପ୍ରୋବ୍ଲେମ୍ ଆଜି ହେବାର ଅଛି ସେଇଟାକୁ ଟିକେ ଜଗିବେ, ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ନିର୍ମଳ, ପୁରା ସାଫ ରହିବ, କ୍ଲିନ୍ ରହିବ ମନ ଆଜି। ଖୁସି ବି ରହିବେ, ଖୁସିରେ ନାଚିବେ, ଆନନ୍ଦ ଆସିବ ମନରେ, ପାଠପଢ଼ା ବି ଭଲ ରହିବ। ଜୀବନରେ ଗୋଟେ ନୂଆ ମୋଡ଼ ନେବ, ସକ୍ସେସ୍ ମିଳିବ, ଲୋକ ସମ୍ପର୍କ ବଢ଼ିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର ଘର ଭିତରେ କଷ୍ଟ ହେବ ଆଜି, ନା ଶୋଇପାରିବେନି, ଖାଇବା ଠିକ୍ ଲାଗିବନି, କୌଣସି ବ୍ୟକ୍ତିଙ୍କ ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ମାଙ୍କ କଥା ମାନିକି ଚଳିବେ ଆଜି, ମାଙ୍କ କଥାକୁ କିଛି ଅବମାନନା କରିବେନି, ମାଙ୍କୁ ରେସପେକ୍ଟ ଦେବେ, ମାଙ୍କ କଥା ମାନିବେ, ଠିକ୍ ଅଛି। ଜାଗା ଘରକୁ ନେଇ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ, କୌଣସି ଡିସ୍ପ୍ୟୁଟ୍ର ଶିକାର ହୋଇପାରନ୍ତି, ମାନେ ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି। ଗାଡ଼ି ଧୀରେ ଚଲାଇବେ, ବନ୍ଧୁମାନଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ ଆଜି, ବନ୍ଧୁ କଷ୍ଟ ରହିଛି। ପାଠପଢ଼ାରେ ମନ ଏତେଟା ଲାଗିବ ନାହିଁ, ଭୟ ମନ ଭିତରେ ଆସିବ। ଗାଡ଼ିର କୌଣସି ଜିନିଷ କିଛି ଗୋଟେ ହେଇପାରେ, ଆଇଦର ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ପାଇଁ କାହା ସହିତ କଥା ହେବେ, ନହେଲେ ଗାଡ଼ିକୁ ଆପଣ ସ୍ପିଡ଼ ନେଉଥିବେ କିଛି ପ୍ରୋବ୍ଲେମ୍, ବା ଗାଡ଼ିର କିଛି ଗୋଟେ ହେଭି ପାର୍ଟସ୍ ଖରାପ ହେବ, ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିବ। ଗାଡ଼ିକୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, କିନ୍ତୁ କୌଣସି ଧର୍ମ ପ୍ରତି କାହାକୁ କିଛି କହିବେନି। ନିଜ କଥା ମନ କଥା ନିଜ ଭିତରେ ରଖିବେ। ସମସ୍ୟା ଟିକେ ଅଛି।
ଡିଷ୍ଟର୍ବ ରହିବେ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଗ୍ୟାସ୍ ଏସିଡ଼ିଟି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଏବେ ଭାବିବେ ମନଟା ହେବ ନା, ଏବେ ଭାବିବେ ଆପଣ ବହୁତ ଫାଷ୍ଟ ବହୁତ କାର୍ଯ୍ୟ କରିନେବେ, ତାପରେ ଭାବିବେ ନାଇଁ 5 ଦିନ ଯାଉ, ଲେଟ୍ କରି କରିବା। ଏମିତି ମନ ଦୁଇଟା ଡୁଆଲ ମାଇଣ୍ଡ ଆଜି ରହିବ, ବହୁତ ସ୍ପିଡ୍ ବହୁତ ସ୍ଲୋ। ଏମିତି ଦୁଇ ପ୍ରକାରର କଥା ଆଜି ଆପଣଙ୍କର ଫୋନ୍ରେ ହେବ। ମିଠା କଥା କହିବେ, ନହେଲେ ବହୁତ ଫୋନ୍ କାଟିବେ, ରିସିଭ୍ କରିବେନି, ହଁ ନାଁରେ ଆନ୍ସର୍ ଏଇଭଳି ରହିବ। କିଛି ନମ୍ବର ମୋବାଇଲରେ ଆଡ଼୍ ହେବ, କିଛି ଡିଲିଟ୍ ହେବ, କିଛି ବ୍ଲକ୍ ହେବ। ଦୁଇ ପ୍ରକାରର ଜିନିଷ ଆଜି ମିକ୍ସ ରହିବ। ଏମିତି ନାହିଁ କି ବହୁତ ସାରା ଭଲ ମେସେଜ୍ ଆସିବ ନା, କିଛି ମେସେଜ୍ ଆସିବ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ, ଆଉ କିଛି ଆପଣଙ୍କୁ ନ ପଢ଼ି ତାକୁ ଡିଲିଟ୍ କରିବେ। ଏଇଭଳି ଭାବରେ ନ ଚାହୁଁଥିବା ବ୍ୟକ୍ତିଙ୍କର କଲ୍ ଆସିବ। ସେମିତି ଆଜି ଦିନ ଅନଲାଇନ୍ର ସପିଂ ଭଲ କରିବେ, କିଛି ଅନଲାଇନ୍ ଅର୍ଡ଼ର ଆପଣଙ୍କ ପାଖକୁ ଆସିବ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। ପଡ଼ୋଶୀ ବିବାଦ ଦେଖାଦେଇପାରେ, କଲିଗମାନଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ, ଭାତୃ ବିବାଦ ମଧ୍ୟ ଦେଖାଦେଇପାରେ। ସାବଧାନ ରହିବେ, କେୟାରଫୁଲ୍ ରହିବେ। ଏସବୁ ଜିନିଷ ଯେମିତି ନ ହେବ ଟିକେ ସତର୍କ ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଥଣ୍ଡାଜନିତ ସମସ୍ୟା, ଗଳାରେ ସମସ୍ୟା, ନାକ, ଆଖି, କାନ, ଫେସ୍ ଯେଉଁ ରହିଲା ନା, ଫେସ୍ରେ ପ୍ରୋବ୍ଲେମ୍ ଦେଖାଦେବ, ଥଣ୍ଡାଜନିତ ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଜନେସ୍ରୁ ଆପଣଙ୍କର ଲାଭବାନ, ବିଜନେସ୍ରୁ ଆପଣଙ୍କୁ ପ୍ରଫିଟ୍ ମିଳିବ, ଲାଭବାନ ଅଧିକ ରହିବେ, ନୋ ଡାଉଟ୍ ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ ଟିକେ ଏପଟ ସେପଟ ରହିବ, ବାଲାନ୍ସ କରିନେବେ ଠିକ୍ରେ ତାକୁ। ପାଠପଢ଼ା ମଧ୍ୟମ ଧରଣ ରହିବ। ବାହାରର ବିଜନେସ୍ ଯେଉଁଟାକି ଆପଣ ଆପଣଙ୍କର ଷ୍ଟେଟ୍ ବାହାରେ, ଆପଣଙ୍କର ଦେଶ ବାହାରେ ଏସବୁର ବିଜନେସ୍ ଯଦି କରୁଛନ୍ତି, ଏଥିରେ ଆପଣ ବହୁତ ଲାଭବାନ ରହିବେ। କଥା କଟାକଟି ହୋଇପାରେ, କୌଣସି ଜାଗାରେ କଡ଼ା କଥା ଆପଣଙ୍କୁ ପ୍ରୋବ୍ଲେମରେ ପକାଇପାରେ। ଅନ୍ୟ କାହାର କଡ଼ା କଥା ଆପଣଙ୍କୁ ଠିକ୍ ଲାଗିବନି, ଆପଣଙ୍କର ଅତ୍ୟଧିକ କଡ଼ା କଥା ଆଉ କାହାକୁ ଠିକ୍ ନ ଲାଗିପାରେ। ଚେଷ୍ଟା କରିବେ ଜିନିଷକୁ ବାଲାନ୍ସ କରିବା ପାଇଁ। ଭଏସ୍ ବି ଦୁଇ ପ୍ରକାର ରହିବ, ବହୁତ ସଫ୍ଟ କଥା କହିବେ, ପୁଣି ବହୁତ କଡ଼ା କଥା ବି କହିଦେବେ। ଦେଖି ଚାହିଁ ଟିକେ କହିବେ ଯେମିତି ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ନ ଆସେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ପାର୍ଟନରକୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁଙ୍କୁ ଆଜି ପାଖରେ ପାଇବେ। ପୂର୍ବରୁ କୌଣସି ଡିଜିଜ୍ ଥିଲା ଯେଉଁଟାକି ପୁଣି ସାମ୍ନାକୁ ଆଗ୍ରାଭେଟ୍ କରିପାରେ। ଲୋନ୍କୁ ନେଇ କିଛି ଚିନ୍ତା ରହିବ। କୌଣସି ଏକ ପରିଶ୍ରମ ଆପଣଙ୍କ ପାଖକୁ ବହୁତ ଅଧିକ ଆସିପାରେ। ଅଯଥା ଟେନସନ୍ ଭିତରେ ରହିପାରନ୍ତି, ପାରିବାରିକ ଅଶାନ୍ତି ଦେଖା ଦେଇପାରେ। କୌଣସି ଏକ ଜିନିଷକୁ ଆପଣ ଚାହିଁବେ ଫ୍ରି ହୋଇ କାର୍ଯ୍ୟ କରିବା ପାଇଁ, କୌଣସି ଏକ ବନ୍ଧନ ଭିତରେ ରହି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଫ୍ରି ହୋଇପାରିବେ ନାହିଁ। ନିଜେ ଚାହିଁବେ ଫ୍ରି ହେବ, କିନ୍ତୁ କିଛି ପ୍ରେସର ଆପଣଙ୍କ ଉପରେ ରହିବ। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ କରିବେନି ଆଜି, କାହା ସହିତ ଯୁକ୍ତିତର୍କ କରିବେ ନାହିଁ। କେହି ବି ଯୁକ୍ତିତର୍କ କରୁଛି ତାକୁ ଆଭଏଡ଼ କରିନେବେ। ନିଜକୁ ଶାନ୍ତ ରଖିବାର ଅଛି, ନିଜକୁ ଖୁସିରେ ରଖିବାର ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ସନ୍ତାନମାନଙ୍କର କେୟାର ରଖିବା ବହୁତ ଜରୁରୀ। ଛୋଟ ପିଲାମାନଙ୍କୁ ଛାଡ଼ିବେନି କୁଆଡ଼େ, ପିଲାଙ୍କୁ ନେଇ କଷ୍ଟ। ବେବି କନସିଭ୍ କରିବାର ହେଇ ଅଛି, ଆପଣ ବେବି କନସିଭ୍ କରିଛନ୍ତି, କେୟାର ରଖିବେ ନିଜର, ପ୍ରୋବ୍ଲେମ୍ ରହିଛି କିଛି। ପାଦରେ କିଛି ଆଘାତ ଲାଗିପାରେ, ନିଦ ହେବନି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଚୋରି ହେଇଯିବା, ହଜିଯିବା, ଜିନିଷ ନଷ୍ଟ ହୋଇଯିବା, ବ୍ଲେମ୍ ଏସବୁ ଜିନିଷ କିଛି ରହିଛି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି, ସନ୍ତାନ କଷ୍ଟ ଏସବୁ ରହିଛି। ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ରହିବ, ମିଟିଂ ସକ୍ସେସ୍ ହେବ ନାହିଁ, କୌଣସି ଜାଗାରେ ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ସତର୍କ ରହିବେ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।